ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ନିକଟରେ ପ୍ରାର୍ଥନା କରୁଛି। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସିକି 4ଟା ବାଜିଗଲାଣି। ଭାଇନା ଥଣ୍ଡା ପାଇଁ ଅର୍ଡ଼ର ଦେଇଥିଲେ, ସେମାନେ ଆସିଯାଇଛନ୍ତି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିଦେବା। ଥଣ୍ଡା ଗାଡ଼ି ଆସି ଘର ପାଖରେ ପହଞ୍ଚି ଯାଇଛି। ଏବେ ସେ ଲୋକମାନେ ଥଣ୍ଡାକୁ ସବୁ ଗାଡ଼ିରୁ ବାହାର କରୁଛନ୍ତି। ଏବେ ମୁଁ ସବୁ ଥଣ୍ଡାକୁ ଘର ଭିତରକୁ ନେଉଛି, ଯେହେତୁ ଭାଇନାଙ୍କ ଗୋଡ଼ ବଥା ଆଉ ଛାତି ଅପରେସନ୍ ହେଇଛି, ଡକ୍ଟର ବି ମନା କରିଛନ୍ତି ସେ ଅଧିକ ଓଜନ ଜିନିଷ ଉଠେଇବେନି। ସେଥିପାଇଁ ମୁଁ ସବୁ ଥଣ୍ଡାକୁ ସବୁ ଘରକୁ ନେଉଛି। ଏଇଟା କ'ଣ ପାଣି? ଆରେ ମୁଁ ଏଇଟା ପାଣି ନା ଏଇଟା ତାପରେ ଘରକୁ ନେଉଛି। ଲାଲ ଲାଲ ଇଏଟା କାଇଁ ମଗେଇଲ? ଲୋକ ନେବେ ନା? ହଁ, ଘରକୁ ଆସିଯାଇଛି ଥଣ୍ଡା। ଏବେ ଥଣ୍ଡା ରଖାହେଉଛି ଗୋଟେ ପରେ ଗୋଟେ। ଏଟା ଟେକିପାରିବି ନା? ପାଣି ଏଟା। ଏବେ ସନ୍ଧ୍ୟାବେଳ ଟାଇମ୍ ଆଉ ଭାଇନା ଠାକୁରଙ୍କ ଘରେ ଅଛନ୍ତି। ମୁଁ ଏବେ ରୋଷେଇ ଘରକୁ ଆସିଯାଇଛି। ଏବେ ଆମର ଗୁପଚୁପ୍ ଛଣା ହେବ। ମୁଁ କରେଇରେ ତେଲ ପକାଇ ଦେଇଛି। ଏବେ ଆମର ଗୁପଚୁପ୍ ଛଣା ହେବ। ଏବେ ଗୁପଚୁପ୍ ଛଣା ଚାଲିଛି। କାହାକୁ ଗୁପଚୁପ୍ ଖାଇବା ପାଇଁ ପସନ୍ଦ, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆମର ତ ଗୁପଚୁପ୍ ବହୁତ ପସନ୍ଦ।
ବର୍ତ୍ତମାନ ହେଉଛି ସନ୍ଧ୍ୟା ଟାଇମ୍। ଏବେ ଆମର ଗୁପଚୁପ୍ ଖିଆ ହେବ। ଗୁପଚୁପରେ ଆଳୁ କଷା ହେଉଛି। କିଏ କିଏ ଖାଇବେ ଜଲ୍ଦି ଆସନ୍ତୁ, ଯାହାକୁ ଗୁପଚୁପ୍ ପସନ୍ଦ। ଗୁପଚୁପ୍ ଖଟା ପାଣିରେ ବୁଡ଼େଇକି ଖିଆ ହେବ। ଗୁପଚୁପକୁ ଖଟା ପାଣିରେ ବୁଡ଼େଇ ସାରିଲା ପରେ ତାପରେ ସାଙ୍ଗେ ସାଙ୍ଗେ ଖିଆ ହେଇଗଲା। ମାନେ ଗୁପଚୁପଟା ଖାଇବା ପାଇଁ ବଢ଼ିଆ ଟେଷ୍ଟ ଥିଲା, ରାଗ ରାଗ ଲାଗୁଥିଲା, ଲୁଣ ମଧ୍ୟ ହେଇଥିଲା ଠିକ୍। ମୁଁ ଗୋଟେ ପରେ ଗୋଟେ ଗୁପଚୁପ୍ ସବୁ ଖାଇ ଦେଇଥିଲି। ଭାଇନା ବଜାର ଯାଇଥିଲେ ଆଉ ଥଣ୍ଡା ପାଇଁ ଅର୍ଡ଼ର ଦେବା ଲାଗି କ'ଣ ପରିବା ଆଉ ସଉଦା ଆଣିଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମାନେ ଦିନ 11:30 ବେଳେ ଗଲେ, ଏଠି କାମ ଥିଲା ବୋଲି ଆସୁ ଆସୁ ମାନେ 2:30 ହେଇଗଲା। ଖରା ଏବେ ପ୍ରବଳ ଆକାରରେ ହେଉଛି ଏ 2-3 ଦିନ ହେବ, ଯେହେତୁ ଟିକେ ବର୍ଷା ପାଗ ଥିଲା, ବର୍ଷା ହେଉଥିଲା, ଏଇ 2-3 ଦିନ ହେବ ଖରା ପ୍ରବଳ ଆକାରରେ ହେଉଛି। ଭାଇନା 2:30 ବେଳେ ଆସିଲେ। ଚାଲନ୍ତୁ କ'ଣ ସଉଦା ପରିବାପତ୍ର ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଳୁ,
ପିଆଜ,
ରସୁଣ, ଚା ପତି, ବାଇଗଣ, ଟମାଟୋ, ପୋଟଳ ଆଉ କାକୁଡ଼ି, କଞ୍ଚା ଲଙ୍କା ଏଥିରେ ଅଛି। ଆଉ ଏଥିରେ ତରଭୁଜ ଅଛି। ତରଭୁଜ ଦେଖିଲାକୁ ଆଣିଛନ୍ତି, ମାନେ କଞ୍ଚା ଅଛି ତରଭୁଜ ଆଉ ଭେଣ୍ଡି ଏଥିରେ ଅଛି। ମୁଁ ଆଉ ଗଣ୍ଠି ଖୋଲିନି। ଆଉ ମଟର। ଗୁପଚୁପ୍ ଖାଇବା ସରିଗଲା ଆମର। ଭାଇନା ଥଣ୍ଡା ଅର୍ଡ଼ର ଦେଇଥିଲେ। ଥଣ୍ଡା ଦେଖିଲାକୁ ସେ 2-4 ଦିନ ପରେ ଆସିବା କଥା, କିନ୍ତୁ ଆଜି ପଳେଇ ଆସିଲା। ଆଉ ଭାଇନା ଆସିଲାକୁ ସଉଦା ପରିବାପତ୍ର ନେଇ ଆସିଥିଲେ। ଆଉ ରାତିରେ ଆଜି ରୁଟି ଆଉ କ୍ଷୀର। ଭାଇନାଙ୍କର ଆଳୁ ସିଝେଇ ଦେଇଥିଲି ଯେହେତୁ ଗୁପଚୁପ୍ ପାଇଁ, ଆଉ ଭେଣ୍ଡି 2ଟା ପୋଡ଼ିଦେବି, ଚକଟା ଖାଇଦେବେ। ଯେହେତୁ ତେଲ ଜିନିଷ ଖାଇବା କଥା ନୁହେଁ, ତେଲ ଜିନିଷ ଖିଆ ହେଇଗଲା ସନ୍ଧ୍ୟାବେଳେ, ସେଥିପାଇଁ ଆଉ କିଛି ଭଜା ଭଜି କିଛି ହେବନି। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ ହେଲ୍। ଆପଣ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ। Love you, take care, good night.